ଅଜିତ ଡୋଭାଲ ଏ ନାଁ ସହିତ ପ୍ରତିଟି ଭାରତୀୟ ପରିଚିତ ଏବଂ ଅଜିତ ଡୋଭାଲଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟ ପ୍ରକ୍ରିୟା ବା କାର୍ଯ୍ୟ ଦକ୍ଷତା ଏହା ମଧ୍ୟ ପ୍ରତିଟି ଭାରତୀୟ ବହୁତ ଭଲ ଭାବରେ ବୁଝିଛନ୍ତି। ତେଣୁ ଆଜି ଆମେ ଅଜିତ ଡୋଭାଲଙ୍କ ସମ୍ପର୍କରେ କିଛି ରୋଚକ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଯାଉଛୁ। ଅଜିତ ଡୋଭାଲ ହେଉଛନ୍ତି ଭାରତର ସୁପର ସ୍ପାଏ। 80 ଦଶକରେ ପାକିସ୍ତାନରେ ରହିଥିଲେ 7 ବର୍ଷ, ଅର୍ଥାତ୍ ଜଣେ ଭାରତୀୟ ନାଗରିକ ପାକିସ୍ତାନରେ 7 ବର୍ଷ ଅତିବାହିତ କରିଥିଲେ ଏବଂ ସେ ସେଠି ସ୍ପାଏ ଭାବରେ କାର୍ଯ୍ୟ କରିଥିଲେ। ମସଜିଦରୁ ମଦ୍ରାସା, ଆତଙ୍କୀ ଆଡ୍ଡାର ତଥ୍ୟ ତାଙ୍କ ଟିପ ଆଗରେ। ଅର୍ଥାତ୍ ପାକିସ୍ତାନରେ କେଉଁଠି ମଦ୍ରାସା ରହିଛି, କେଉଁଠି ଆତଙ୍କୀ ଆଡ୍ଡା ରହିଛି, କେଉଁଠି କ'ଣ ସବୁ କାର୍ଯ୍ୟ ଚାଲେ, ଅର୍ଥାତ୍ କେଉଁଠି ତାଲିମ ଦିଆଯାଏ, କେଉଁଠି ଆତଙ୍କବାଦୀଙ୍କୁ ଗଢ଼ାଯାଏ, କେଉଁଠି ଆତଙ୍କବାଦୀଙ୍କୁ ଶିକ୍ଷା ଦିଆଯାଏ, ଏ ସମସ୍ତ ତଥ୍ୟ ତାଙ୍କ ଟିପ ଆଗରେ ରହିଛି। ଅର୍ଥାତ୍ ସେ କଥା ସେ ବହୁତ ଭଲ ଭାବରେ ଜାଣିଛନ୍ତି। 1988 ମସିହା ଅପରେସନ୍ ବ୍ଲାକ୍ ଥଣ୍ଡର, ରିକ୍ସା ଚାଳକ ଭାବରେ ଖଲିସ୍ତାନୀ ଆତଙ୍କୀ ଗଡ଼ରେ ସେ ପଶିଥିଲେ ଆଉ ନିଜକୁ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟର ପରିଚୟ ଦେଇ ସଂଗ୍ରହ କରିଥିଲେ ଆତଙ୍କବାଦର ତଥ୍ୟ ବା ଆତଙ୍କୀଙ୍କ ତଥ୍ୟ। ଆତଙ୍କୀଙ୍କ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଯୋଗାଡ଼ କରିଥିଲେ ଅନେକ କିଛି ବଡ଼ ସୂଚନା, ଯାହା ପରବର୍ତ୍ତୀ ସମୟରେ ଭାରତ ପାଇଁ କାମରେ ମଧ୍ୟ ଆସିଥିଲା। ତେଣୁ ଅଜିତ ଡୋଭାଲ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ଚର୍ଚ୍ଚା ସର୍ବଦା ହୁଏ ଏବଂ ଦେଶ ମାତୃକାର ସେବା ପାଇଁ ସେ ନିଜ ଜୀବନକୁ ମଧ୍ୟ କେମିତି ବାଜିରେ ଲଗେଇଛନ୍ତି ତାର ଉଦାହରଣ ମଧ୍ୟ ଆମେ ବହୁବାର ଦେଖିଛେ। ତେଣୁ ପୁଣି ଥରେ ସେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ତାର କାରଣ ହେଉଛି ବର୍ତ୍ତମାନ ଯେତେବେଳେ ପାକିସ୍ତାନ ସହିତ ଭାରତର ତିକ୍ତତା ବଢ଼ିଥିଲା, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ତାଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟିଏ ପଟେ ଅଜିତ ଡୋଭାଲ ପାକିସ୍ତାନ ସହିତ ବହୁତ ଭଲ ଭାବରେ ପରିଚିତ। 7 ବର୍ଷ ସେ ପାକିସ୍ତାନରେ ଅତିବାହିତ କରିଥିଲେ। କେବଳ ଅତିବାହିତ କରିନଥିଲେ, ପାକିସ୍ତାନ ବିଷୟରେ, ପାକିସ୍ତାନ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ସେ ହାସଲ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କ ହାତକୁ ଆସିଥିଲା ଏବଂ ଭାରତ ସରକାର ସେ ଦିଗରେ ଅନେକ କିଛି ପଦକ୍ଷେପ ମଧ୍ୟ ନେଇଛନ୍ତି। ତେଣୁ ଅଜିତ ଡୋଭାଲଙ୍କର ରୂପ ବହୁତ ଭିନ୍ନ ବା ବିଭିନ୍ନ ସମୟରେ ଆମେ ଦେଖିଛେ ଛଦ୍ମ ନାମରେ, ଛଦ୍ମ ବେଶରେ ମଧ୍ୟ ସେ ଭାରତର ସୁପର ସ୍ପାଏ ଭାବରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ କିଛି ଏଆଇ ଭିଜୁଆଲ ଦେଖାଉଛୁ, ଅର୍ଥାତ୍ ପ୍ରତୀକାତ୍ମକ ଚିତ୍ର, କିଭଳି ଭାବରେ ଅଜିତ ଡୋଭାଲ ପାକିସ୍ତାନରେ ରହୁଥିଲେ, ସମୟ ଅତିବାହିତ କରୁଥିଲେ। ଏ ହେଉଛି ଏକ ଏଆଇ ଭିଜୁଆଲ ବା ଏଆଇର ଚିତ୍ର। ସେ ସମୟରେ ପ୍ରତୀକାତ୍ମକ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଅଜିତ ଡୋଭାଲ ଯେତେବେଳେ ପାକିସ୍ତାନରେ 7 ବର୍ଷ ସମୟ ଅତିବାହିତ କରିଥିଲେ, ସେ ଅତି ସାଧାରଣ ଭାବରେ କେଉଁଠି ଜୋତା ସିଲେଇ କରୁଥିଲେ, ଅର୍ଥାତ୍ ମୋଚି ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ସାଧାରଣ ଲୋକେ ବା ଅନ୍ୟ କୌଣସି ଲୋକେ ତାଙ୍କ ଉପରେ ସନ୍ଦେହ କରିବାର ମଧ୍ୟ କୌଣସି ଅବକାଶ ନଥିଲା। ଏ ହେଉଛି ଆମେ ଆପଣଙ୍କୁ ତାର ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, କାରଣ ଅଜିତ ଡୋଭାଲ ଏଭଳି କିଛି ଭାବରେ ବା ଏଭଳି କିଛି ବେଶରେ ପାକିସ୍ତାନରେ ଦୀର୍ଘ 7 ବର୍ଷ ଅତିବାହିତ କରିଥିଲେ। ରାସ୍ତାରେ ସେ କାର୍ଯ୍ୟ କରୁଥିଲେ, ବିଭିନ୍ନ ଜାଗାରେ ପାକିସ୍ତାନରେ ରହୁଥିଲେ, କିନ୍ତୁ କାହାର କୌଣସି ପ୍ରକାର ତାଙ୍କ ଉପରେ ସନ୍ଦେହ ମଧ୍ୟ ଆସୁନଥିଲା। ସେଭଳି ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଜିତ ଡୋଭାଲ ଯେଉଁ 7 ବର୍ଷ ପାକିସ୍ତାନରେ ଅତିବାହିତ କରିଥିଲେ, ସେ ସମୟରେ ଜଣେ ରିକ୍ସା ଚାଳକ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର। ଅର୍ଥାତ୍ ଏ ଚିତ୍ର ଜରିଆରେ ଆମେ ଆପଣଙ୍କୁ ଦର୍ଶାଇବା ପାଇଁ ଚାହୁଁଛୁ ସେ ସମୟରେ ଅଜିତ ଡୋଭାଲ କେମିତି ବେଶରେ ଥିଲେ ବା କେମିତି ଦେଖାଯାଉଥିଲେ ଏବଂ ଏ ଚିତ୍ର ସହିତ ଅଜିତ ଡୋଭାଲ ପ୍ରକୃତ ବେଶଭୂଷା ବା ସେ ଯେମିତି ରୁହନ୍ତି ତା ସହିତ ପ୍ରାୟତଃ ସାମାନ। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ କିଭଳି ସାଧାରଣ ଭାବରେ ପାକିସ୍ତାନରେ ସେ ସମୟ ଅତିବାହିତ କରୁଥିଲେ। ପ୍ରତୀକାତ୍ମକ ଭାବରେ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ, ପାକିସ୍ତାନରେ ସେ ଯେତେବେଳେ ଥିଲେ ସାଧାରଣ ଜଣେ ମୁସଲିମ ସମ୍ପ୍ରଦାୟର ଲୋକ ଭଳି ନିଜକୁ ସେ ବେଶରେ ସେ ରଖୁଥିଲେ ଏବଂ କିଛି ଜାଗାରେ ସେ ରିକ୍ସା ଚଲାଉ ମଧ୍ୟ ଥିଲେ, ଅର୍ଥାତ୍ ରିକ୍ସାରେ ଲୋକଙ୍କୁ ନେବା ଆଣିବା କରୁଥିଲେ। ତାର ଅର୍ଥ ଥିଲା ବା ସେ ଜାଣିବା ପାଇଁ ଚାହୁଁଥିଲେ ଯେତେବେଳେ ରିକ୍ସାରେ କୌଣସି ଲୋକ ଯାଉଛନ୍ତି କ'ଣ କଥାବାର୍ତ୍ତା ହେଉଛନ୍ତି, କୌଣସି ସୂଚନା ତାଙ୍କଠାରୁ ମିଳିବ କି, ଏ ଦିଗରେ ମଧ୍ୟ ସେ ଚେଷ୍ଟା କରୁଥିଲେ। ଅର୍ଥାତ୍ ସର୍ବଦା ପବ୍ଲିକ ପ୍ଲେସ୍ରେ ବା ଲୋକଙ୍କ ଗହଳିରେ ଲୋକଙ୍କ ସହିତ ସେ ରହିବା ପାଇଁ ଚାହୁଁଥିଲେ। ତାର ଅର୍ଥ ଥିଲା ଲୋକଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛି, କିଛି ଏମିତି ସୂଚନା ମିଳୁଛି କି ଲୋକଙ୍କ ପାଖରୁ, ତାକୁ ମଧ୍ୟ ସେ ଅନୁଧ୍ୟାନ କରୁଥିଲେ ଏବଂ ବିଭିନ୍ନ ଜାଗାରେ ସେ ରେକି ମଧ୍ୟ କରୁଥିଲେ। ଅର୍ଥାତ୍ ଯେଉଁ ସବୁ ସୂଚନା ରହୁଥିଲା ତାର ସତ୍ୟତା ପରଖିବା ପାଇଁ ସେ ଚେଷ୍ଟା କରୁଥିଲେ। ତେଣୁ ଆମେ ପ୍ରଥମ ଚିତ୍ର ଆପଣଙ୍କୁ ଦେଖାଉଥିଲେ କିଭଳି ମୋଚି ଭାବରେ ବା ଜୋତା ତିଆରି କାର୍ଯ୍ୟରେ ନିୟୋଜିତ ଥିଲେ ସେ ଏବଂ ପାକିସ୍ତାନରେ ଯେଉଁ 7 ବର୍ଷ ସମୟ ଅତିବାହିତ କରିଥିଲେ ତାଙ୍କର ଏଭଳି କିଛି ରୂପ ମଧ୍ୟ ରହିଥିଲା। ଅର୍ଥାତ୍ ଜଣେ ମୋଚି ଭାବରେ ସେ କାର୍ଯ୍ୟ କରିଥିଲେ, ପରବର୍ତ୍ତୀ ସମୟରେ ଜଣେ ରିକ୍ସା ଚାଳକ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଏବଂ ଏ ହେଉଛି ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠି ତାଙ୍କୁ ଚିହ୍ନିବା ମଧ୍ୟ ମୁସ୍କିଲ, ଅର୍ଥାତ୍ ତାଙ୍କର ବେଶଭୂଷା ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ।
ଅଜିତ ଡୋଭାଲ କେଉଁ ବେଶରେ ଅଛନ୍ତି, କିଭଳି ଅଛନ୍ତି, ଆପଣ ଏଇ ଚିତ୍ରରୁ କିଛି ବୁଝିପାରିବେ ନାହିଁ। ଅର୍ଥାତ୍ ପାକିସ୍ତାନରେ ଏଭଳି ବେଶରେ ମଧ୍ୟ ଥିଲେ ଅଜିତ ଡୋଭାଲ, ଅର୍ଥାତ୍ ଜଣେ ଭିକାରୀ, ପାଗଳ ପ୍ରାୟ, କିଏ ଦେଖିଲେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦେବ ନାହିଁ, ଜଣେ ପାଗଳ ମନେ କରିବ, ଜଣେ ଅସହାୟ ମନେ କରିବ। ଏଭଳି କିଛି ଭାବରେ ସେ ଲୋକଙ୍କ ଗହଣରେ ରହିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଲୋକଙ୍କ ଗହଣରେ ଯେତେବେଳେ ରହୁଥିଲେ, ତାଙ୍କର ଯାହା ସବୁ ଲକ୍ଷ୍ୟ ଥିଲା ବା ଯେଉଁ ସବୁ ସୂଚନା ହାସଲ କରିବା ପାଇଁ ସେ ଚେଷ୍ଟା କରୁଥିଲେ, ସେ ଲୋକଙ୍କ ଜରିଆରେ ବି ଅନେକ ସୂଚନା ପାଇଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ପରୀକ୍ଷା ବା ତାର ସତ୍ୟତା ଜାଣିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଥିଲେ। ତେଣୁ ଲମ୍ବା 7 ବର୍ଷ ପାକିସ୍ତାନରେ ରହିବା, ଭାରତୀୟ ଭାବରେ ସେ ସେଠାରେ ରହିବା ଏବଂ ନିଜର ପରିଚୟକୁ ଲୁଚେଇବା, ତା ସହିତ ଗୁଇନ୍ଦାଗିରି କରିବା, ଅର୍ଥାତ୍ ବିଭିନ୍ନ ତଥ୍ୟ ପାକିସ୍ତାନରୁ ଆଣିବା, ସ୍ପାଏ ଭାବରେ କାର୍ଯ୍ୟ କରିବା, ଏ ତାଙ୍କର କାର୍ଯ୍ୟଦକ୍ଷତାକୁ ବା କାର୍ଯ୍ୟଶୈଳୀକୁ ଦର୍ଶାଉଛି। ଅର୍ଥାତ୍ ନିଜ ଜୀବନକୁ ମଧ୍ୟ ସେ ବାଜି ଲଗେଇ ଦେଇଥିଲେ। ଅର୍ଥାତ୍ ଯଦି କୌଣସି ଜାଗାରେ ଟିକିଏ ସୁରାକ ମିଳିଥାନ୍ତା, ପରିଚୟ ମିଳିଥାନ୍ତା, ତାହେଲେ ପାକିସ୍ତାନ ସେନା ଦ୍ୱାରା ସେ ନିଶ୍ଚୟ ଗିରଫ ହୋଇଥାନ୍ତେ ବା ସରକାର ତାଙ୍କୁ ନିଶ୍ଚୟ ଗିରଫ କରିଥାନ୍ତା। କିନ୍ତୁ ସେ ପରିସ୍ଥିତି ସୃଷ୍ଟି ହେଲା ନାହିଁ। ଏଥିରୁ ମଧ୍ୟ ବୁଝାପଡ଼ୁଛି ତାଙ୍କର ବୁଦ୍ଧିମତ୍ତା କେତେ ବା ତାଙ୍କ। ଆମେ ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି, ସେହିଭଳି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ରହୁଛନ୍ତି। ବିକ୍ରମ, ପ୍ରଥମେ ଆମେ ଯେଉଁ ତିନିଟି ଚିତ୍ର ଦେଖୁଛେ, ଏ ତିନିଟି ଚିତ୍ର ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି, କିନ୍ତୁ ଲୋକେ ବୁଝିପାରୁଥିବେ କି ଯେଉଁ ସମୟରେ ଅଜିତ ଡୋଭାଲ ପାକିସ୍ତାନରେ ରହୁଥିଲେ, ଏଭଳି କିଛି ବେଶରେ ରହୁଥିଲେ ଏବଂ ଏ ନିଶ୍ଚୟ ଅନେକ ମାତ୍ରାରେ କଷ୍ଟସାଧ୍ୟ ଥିବ, ପ୍ରତିଟି ଜାଗାରେ ଆଶଙ୍କା ରହୁଥିବ, ବିପଦ ରହୁଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଚିତ୍ର ବା ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି ଚିତ୍ର। କିନ୍ତୁ ବାସ୍ତବରେ ସେ ସମୟରେ ସେ କେମିତି ରହୁଥିଲେ, ସେ ଦୃଶ୍ୟ ତ ମିଳିବନି, କିନ୍ତୁ ତାଙ୍କର କାର୍ଯ୍ୟକଳାପ କ'ଣ ଥିଲା, ଏ ଚିତ୍ର ମାଧ୍ୟମରେ ଟିକେ ଅନୁଭବ କରିହେବ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଟା 1980 ଦଶକର ଯେଉଁ ଆମର ରହିଛି, ମାନେ ଅପରେସନ୍ ଯେଉଁଟା ହେଇଥିଲା ସ୍ୱର୍ଣ୍ଣ ମନ୍ଦିରରେ, ଯେଉଁଥିରେ ଆମେ ଶିଖ ଆତଙ୍କବାଦ ଯେଉଁ ଥିଲା ବା ଯାହାକୁ ଆମେ କହୁଛେ ଯେଉଁ ଖଲିସ୍ତାନୀ ଆତଙ୍କବାଦୀ, ସେମାନଙ୍କୁ କେମିତି ଏଲିମିନେଟ୍ କରାଯିବ, ସେଇ ସମୟର କଥା। ମୁଁ ଟିକେ ସେ କାହାଣୀ କହିବା ପାଇଁ ଚାହିଁବି। ଆପଣ ଏଇଟା ଏ ଘଟଣା ହେଉଛି 1988 ମସିହାର। ତ 1988 ମସିହାରେ ଯେତେବେଳେ ସ୍ୱର୍ଣ୍ଣ ମନ୍ଦିର ଭିତରେ ଖଲିସ୍ତାନୀ ଆତଙ୍କବାଦୀମାନେ ଲୁଚିକି ରହିଥିଲେ ଏବଂ ସ୍ୱର୍ଣ୍ଣ ମନ୍ଦିରକୁ ମୁକ୍ତ କରିବା ପାଇଁ ଅପରେସନ୍ ଆରମ୍ଭ ହେଲା, ସେ ସମୟରେ ଦେଖାଗଲା 2 ଦିନ ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିରର ପାଖାପାଖି ଜଣେ ରିକ୍ସାବାଲା ନଜରରେ ଆସିଲେ ଏବଂ ସେ ରିକ୍ସାବାଲା ସେ ଯାଇକି ଯେଉଁ ଖଲିସ୍ତାନୀ ଆତଙ୍କବାଦୀ ଥିଲେ ସ୍ୱର୍ଣ୍ଣ ମନ୍ଦିରରେ, ତାଙ୍କୁ ଏଇ କଥା ବିଶ୍ୱାସ ଦିଆଇଲେ ଯେ ମୁଁ ହେଉଛି ପ୍ରକୃତରେ ଜଣେ ଆଇଏସ୍ଆଇ ଏଜେଣ୍ଟ ଏବଂ ଆଇଏସ୍ଆଇର ଯେଉଁମାନେ ହ୍ୟାଣ୍ଡଲର୍ସ ଅଛନ୍ତି ସୀମା ସେପଟେ ବା ଯେଉଁମାନେ ପାକିସ୍ତାନରେ ବସିଛନ୍ତି, ସେମାନେ ମୋତେ ପଠେଇଛନ୍ତି ଆପଣଙ୍କୁ ସହଯୋଗ କରିବା ପାଇଁ। ଏ ବିଶ୍ୱାସ ଜନ୍ମିବା ପରେ ତାଙ୍କୁ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ନେଲେ ଏବଂ ସେ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ଗଲା ପରେ ସେମାନେ ସେ ଆତଙ୍କବାଦୀଙ୍କର ସମ୍ପୂର୍ଣ୍ଣ ଉପସ୍ଥିତି କେତେ, ସେମାନେ କେଉଁ ଜାଗାରେ ଅଛନ୍ତି, ତାଙ୍କ ପାଖରେ କେତେ ଆର୍ମସ ଆଣ୍ଡ ଆମ୍ୟୁନିସନ୍ ଅଛି ଏବଂ ସେମାନଙ୍କର ନମ୍ବର୍ସ କେତେ, ଏ ସବୁ ବିଷୟରେ ଡିଟେଲ ତଥ୍ୟ ସଂଗ୍ରହ କଲା ପରେ ଅଜିତ ଡୋଭାଲ ବାହାରକୁ ଆସିଲେ ଏବଂ ତାର 2 ଦିନ ପରେ ଅପରେସନ୍ ଷ୍ଟାର୍ଟ ହେଲା। ଆଉ ଅପରେସନ୍ ପରେ ଯେଉଁ ବ୍ୟକ୍ତି ଜଣକ ନିଜେ ଅପରେସନକୁ ଲିଡ୍ କରିକି ଭିତରକୁ ପଶିଲେ, ସେତେବେଳେ ଆତଙ୍କବାଦୀମାନେ ଦେଖିଲେ ସେ ହେଉଛନ୍ତି ନିଜେ ଏଇ ଅଜିତ ଡୋଭାଲ ଏବଂ ଏଥିରେ ସେ ସଫଳତା ପାଇଲେ ଏବଂ ଏଥିପାଇଁ ତାଙ୍କୁ ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ମାନେ ଯେଉଁ ମାନେ ଆମେ ଗ୍ୟାଲେଣ୍ଟ୍ରି ଆୱାର୍ଡ ଯାହାକୁ କୁହାଯାଏ, ଅଶୋକ ଚକ୍ର ପରେ ଯେଉଁଟା କୀର୍ତ୍ତି ଚକ୍ର, ତାଙ୍କୁ କୀର୍ତ୍ତି ଚକ୍ରରେ ସମ୍ମାନିତ କରାଯାଇଥିଲା ଅଜିତ ଡୋଭାଲଙ୍କୁ। ଇଏ ହେଉଛି ତାଙ୍କର ଗୋଟିଏ ଦୃଶ୍ୟ। ମୁଁ ଦ୍ୱିତୀୟ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ଯେଉଁଥିରେ ତାଙ୍କର ସେ ଗୋଟେ ଭିକାରୀ ବେଶରେ ପାକିସ୍ତାନରେ ରହିଥିଲେ। ପାକିସ୍ତାନର ବିଭିନ୍ନ ମଦ୍ରାସା ବା ବିଭିନ୍ନ ଆତଙ୍କବାଦୀ ଆଡ୍ଡାରେ ସେ ଏମିତି ଭିକାରୀ ବେଶରେ ସେ ଯାଇକି ସେଠି ତଥ୍ୟ ସଂଗ୍ରହ କରୁଥିଲେ। ଏମିତି ବେଶରେ ଥରେ ସେ ଯେତେବେଳେ ବସିଥିଲେ ଗୋଟେ ମସଜିଦରେ, ସେଠୁ ଆତଙ୍କବାଦୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ, ସେତେବେଳେ ଜଣେ ବୟସ୍କ ଲୋକ, ଯିଏକି ବୁଢ଼ା ଲୋକ, ତାଙ୍କର ମାନେ ଦାଢ଼ି ଧଳା ହେଇଯାଇଥିଲା ଏବଂ ଚୁଟି ଧଳା ହେଇଥିଲା, ସେ ଆସି ୟାଙ୍କୁ ପଚାରିଲେ ଯେ ବାପା, ତମେ କ'ଣ ଜଣେ ହିନ୍ଦୁ କି? ସେ କହିଲେ ଯେ ନାଇଁ, ମୁଁ ହିନ୍ଦୁ ନୁହନ୍ତି। ତାପରେ ଅଜିତ ଡୋଭାଲଙ୍କର କାନରେ ଯେଉଁ ଫୋଡ଼ା ହେଇଛି, ସେ କାନ ଫୋଡ଼ାକୁ ଦେଖିକିରି ସେ ତାଙ୍କୁ ପଚାରିଲେ, କହିଲେ ତୁ ମିଛ କୁହନା, ତୁମେ ସତ ମାନିଯାଅ। ତାପରେ ଅଜିତ ଡୋଭାଲ କହିଲେ କାହିଁକି ଏମିତି କହୁଛନ୍ତି? ନା, ତମର ଯେଉଁ କାନ ଫୋଡ଼ା ହେଇଛି, ମୁସଲିମ ମାନେ କାନ ଫୋଡ଼ାନ୍ତି ନାହିଁ। ଯଦିଓ ଆଜିକାଲି ବହୁତ ଭେଷ ମାନେ ବଦଳେଇକିରି ବହୁତ ମୁସଲିମ ମାନେ ଠକିବା ପାଇଁ ଆତଙ୍କବାଦୀ ଯେଉଁମାନେ କାମ କରୁଛନ୍ତି, ସେମାନେ ଏ ପ୍ରକାର ହାତରେ କଲାବା ପିନ୍ଧିବା ଆମେ କସାବର ଦେଖିଛେ, ସେମିତି ହାତରେ ଯେଉଁ ଆମେ ପିନ୍ଧୁଛେ ସେଇଭଳି ଭାବରେ କିମ୍ବା ଯେଉଁ କାନ ଫୋଡ଼ା ହେଉଛି ସେ ପ୍ରକାର କାର୍ଯ୍ୟ କରୁଥିଲେ ମଧ୍ୟ ସେତେବେଳେ ଏଇଟା କମନ୍ ନଥିଲା। କିନ୍ତୁ ଜଣେ ମସଜିଦରେ, ପାକିସ୍ତାନର ମସଜିଦରେ କାନ ଫୋଡ଼ା ଲୋକ ବସିବା, ଇଏ ଗୋଟେ ସନ୍ଦେହ ସୃଷ୍ଟି କରିଥିଲା ଏବଂ ଯେଉଁଥିପାଇଁ ଅଜିତ ଡୋଭାଲ ତାଙ୍କ ଆଗରେ ମାନି ଯାଇଥିଲେ ଏବଂ ସେ ସମ୍ପୃକ୍ତ ଯେ ବୟସ୍କ ଲୋକ ତାଙ୍କୁ କହିଥିଲେ, ତୁମେ ଜାଗା ଛାଡ଼ି ପଳାଅ। ଆଉ ଅଜିତ ଡୋଭାଲ ସେଠୁ ପଳେଇ ଆସିଥିଲେ। ଇଏ ହେଉଛି ଦ୍ୱିତୀୟ ଘଟଣା, ୟାକୁ ଅଜିତ ଡୋଭାଲ ନିଜେ ବର୍ଣ୍ଣନା କରିଛନ୍ତି। ସେଭଳି ତୃତୀୟ ଘଟଣା ଆପଣ ଦେଖିବେ, ସେ ମୋଚି ଭାବରେ ବିଭିନ୍ନ ସ୍ଥାନରେ କାମ କରିଥିଲେ। କେଉଁଠି ନା ପାକିସ୍ତାନରେ। ଏବଂ ଏଇ ଯେଉଁ ମୋଚି ଭାବରେ ସେ କାମ କରିଥିଲେ, ରାସ୍ତା କଡ଼ରେ ଗୋଟେ ମାନେ ଚପଲ ସିଲେଇ କରିବା କାମ କରୁଥିଲେ, ସେତେବେଳେ ବୋଧହୁଏ ସେ ଜାଣିନଥିଲେ ଯେ କେତେ ତଥ୍ୟ ସେ ସଂଗ୍ରହ କରୁଛନ୍ତି, ଅର୍ଥାତ୍ ତାଙ୍କର ଯେ ପ୍ରତିପକ୍ଷ ହେବ ଆତଙ୍କବାଦୀମାନେ ଜାଣିପାରିନଥିଲେ। ଇଏ ହେଉଛି ତିନିଟା ଦୃଶ୍ୟ। ୟା ଛଡ଼ା ଆଉ ଗୋଟେ ଇନସିଡେଣ୍ଟ ମୁଁ କହିବା ପାଇଁ ଚାହିଁବି, ଯେଉଁଟାକୁ ତାଙ୍କର ଫାଷ୍ଟ ଅପରେସନ୍ ଥିଲା ଏବଂ ସେ ଅପରେସନ୍ 1972ରେ ଯେତେବେଳେ ସେ ଆଇବିକୁ ଗଲେ, 1972ରେ ସେ ରିକ୍ରୁଟ୍ ହେଲେ। ଯେଉଁ ତିନି ଜଣ ଆଇପିଏସ୍, ସେ ଆଇପିଏସ୍ଙ୍କ ଭିତରୁ ଇଏ ହେଉଛନ୍ତି କେରଳ କ୍ୟାଡର ଥିଲେ, ଇଏ ବି ରିକ୍ରୁଟ୍ ହେଇଥିଲେ। ୟାଙ୍କୁ ମିଜୋରାମର ଆଣ୍ଟି ଯେଉଁ ମିଜୋ ଯେଉଁ ଅପରେସନ୍ ଥିଲା, ଏ ତ ମିଜୋ ନ୍ୟାସନାଲିଷ୍ଟ ଆର୍ମି ବୋଲି ଗୋଟେ ନାଁ ଥିଲା, ମିଜୋ ନ୍ୟାସନାଲିଷ୍ଟ ଆର୍ମି, MNA। ଇଏ ହେଉଛି ଇନସର୍ଜେଣ୍ଟ ଗ୍ରୁପ ବା ଯେଉଁ ବିଚ୍ଛିନ୍ନତାବାଦୀ ଗୋଷ୍ଠୀ। ୟାଙ୍କୁ ଅପରେସନ୍ ୟାଙ୍କୁ କିଭଳି ଭାବରେ ଏଲିମିନେଟ୍ କରାଯିବ ସେଥିପାଇଁ ପଠାଇଥିଲା। ସେତେବେଳେ ଆମର ଯେ ସେନାଧ୍ୟକ୍ଷ ଥିଲେ ଜେଏଫଆର୍ ଜାକବ, ଆପଣ ସମସ୍ତେ ଜାଣିଥିବେ ଜେଏଫଆର୍ ଜାକବ ବହୁତ ଜଣ ମାନେ ବହୁତ ଫେମସ୍ ସେନାଧ୍ୟକ୍ଷ ଥିଲେ। ସେ କହିଥିଲେ ଯେ ଅଜିତ ଡୋଭାଲଙ୍କୁ ଆମେ ଭାବିଥିଲୁ ଏମ୍ଏନ୍ଏର ସେ ମାନେ ତାଙ୍କର ଯେଉଁ ଆତଙ୍କବାଦୀ ବୋଲି ଆମେ ଭାବିଥିଲୁ, ଆମେ ଗୋଟେ ସମୟରେ ତାଙ୍କୁ ସୁଟ୍ ବି କରିଦେଇଥାନ୍ତୁ, ମାରି ଦେଇଥାନ୍ତୁ। କିନ୍ତୁ ଯେତେବେଳେ ଅଜିତ ଡୋଭାଲ ନିଜର ପରିଚୟ ଦେଇଥିଲେ, ଆଇପିଏସ୍ର ଯେଉଁ କାର୍ଡ ଦେଖେଇଥିଲେ ବା ତାଙ୍କର ଯାହା ପରିଚୟ ସବୁ ଦେଇଥିଲେ, ଏବଂ ସେତେବେଳେ ହିଁ ସେ ବିଶ୍ୱାସ ନିଜର ଯେଉଁ ସେନାର ଯେଉଁ ଅଲଗା ମାନେ ଥିଲେ ତାଙ୍କୁ କହିଥିଲେ ଯେ ନାଇଁ, ଇଏ ହେଉଛନ୍ତି ଆମ ଲୋକ, ତେଣୁ ତାଙ୍କୁ ଛାଡ଼ିଦିଅ। ତେଣୁ ଏମିତି ନିଜ ଜୀବନକୁ ପାଣି
ଅର୍ଥାତ୍ ବିକ୍ରମ, ପ୍ରତିଟି ମୁହୂର୍ତ୍ତରେ ବିପଦ ରହିଥିଲା ତାଙ୍କ ଜୀବନ ପ୍ରତି ଏବଂ ସେସବୁକୁ ସେ ଖାତିର କରିନଥିଲେ ଏବଂ ଆଗକୁ ବଢ଼ିଥିଲେ କେବଳ ଦେଶ ମାତୃକାର ସେବା ପାଇଁ। ଏବଂ ଏ କୌଣସି ଫିଲ୍ମର କାହାଣୀ ନୁହେଁ, ଏ ହେଉଛି ସତ କଥା। ସେଥିପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିପାରେ ଏବଂ ଏମିତି ଅନେକ ରୋଚକ ତଥ୍ୟ କଥା ଅଛି ଯାହା ହୁଏତ ସାମ୍ନାକୁ ମଧ୍ୟ ଆସେ ନାହିଁ। ତେଣୁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି, ଯିଏକି ଏଭଳି ଘଟଣା, ଏଭଳି କଥା ସହିତ ଅତି ପରିଚିତ ଏବଂ ଅତୀତରେ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ସେଭଳି କ୍ଷେତ୍ରରେ ରହିଛି ବା ସେଭଳି ବ୍ୟକ୍ତିବିଶେଷଙ୍କର ସଂସ୍ପର୍ଶରେ ମଧ୍ୟ ସେ ଅନେକ ମାତ୍ରାରେ ଆସିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଏ ଘଟଣା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିନପାରେ, କିନ୍ତୁ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରୁଛି। ବାସ୍ତବରେ ସେ ସମୟ କେତେ ବିପଦପୂର୍ଣ୍ଣ? ଏ କେବଳ ଏ ଗୋଟିଏ ଘଟଣା ନା ଏମିତି ଅନେକ ଘଟଣା ହୁଏ ଯାହା ସାମ୍ନାକୁ ଆସେନି?
ଆଜ୍ଞା ଦେଖନ୍ତୁ, ଅଜିତ ଡୋଭାଲ ତ କିମ୍ବଦନ୍ତୀ ପର୍ଯ୍ୟାୟକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ଅବସ୍ଥାରେ, ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ଜଣେ ଆମର ଇଣ୍ଟେଲିଜେନ୍ସ ବିଭାଗର ଜଣେ ଲିଜେଣ୍ଡ ବୋଲି କୁହାଯାଇପାରେ ଏବଂ ବହୁତ ବୋଧେ ଭାରତରେ ଏଭଳି ବହୁତ କମ୍ ଥିବେ ଯିଏକି ତାଙ୍କୁ ମ୍ୟାଚ୍ କରିପାରିବେ। ତେଣୁ ସେ ଦୃଷ୍ଟିରୁ ମୋର ଅଭିଜ୍ଞତା ଯାହା 5-7 ବର୍ଷର ଅଛି ଏୟାରଫୋର୍ସ ଇଣ୍ଟେଲିଜେନ୍ସରେ, ସେମିତି କିଛି ନୁହେଁ, ଆଉ ତାକୁ ନେଇକରି ମୁଁ ଅତି ବେଶୀ ବଢ଼େଇ ବି କରିପାରିବିନି। ତେବେ ଏଇଠି ଆପଣ ଯେଉଁ କହିଲେ ଯେ ଅଜିତ ଡୋଭାଲ ତାଙ୍କର ଜୀବନକାଳ ଭିତରେ ଯାହା ଯାହା ଆଚିଭ୍ କରିପାରିଛନ୍ତି, ସେଭଳି ଆଚିଭ୍ କରିବା ବହୁତ କଷ୍ଟ। ବହୁତ କମ୍ ଲୋକ ଏମିତି ଅଛନ୍ତି ହୁଏତ ଆମର ସମଗ୍ର ଇଣ୍ଟେଲିଜେନ୍ସରେ, ଯେଉଁମାନେ କି ଏଇଭଳି ଭାବରେ ଏତେ ବେଶୀ ଡେୟାରିଂ ଆଉ ଏତେ ବେଶୀ ଦୁଃସାହସିକ ଉପାୟରେ ଏବଂ ଯେଉଁଠି ପଦେ ପଦେ ଡେଞ୍ଜର ବା ପଦେ ପଦେ ଧରା ପଡ଼ିଯିବାର ଭୟ ଏବଂ ନିଜର ଜୀବନ ପ୍ରତି ମଧ୍ୟ ଭୟ ଥିବା ସତ୍ତ୍ୱେ ସିଏ ଏଇସବୁ ଖବର ସଂଗ୍ରହ କରିପାରିଛନ୍ତି। ଏଇଟା ବୋଧହୁଏ ଆଉ 10 ବର୍ଷ ପରେ ଏଇଟା ଗୋଟେ this will be a matter of folklore. ୟା ବିଷୟରେ ଲୋକମାନେ ବହି ଲେଖିବେ ବା ଗପ ଲେଖିବେ। ତେବେ ଏଇଠି ମୂଳ ପ୍ରଶ୍ନକୁ ଫେରି ଆସିବା। ଯେକୌଣସି ସ୍ପାଇ ବା ଗୁପ୍ତଚର ଯିଏକି ଅପୋନେଣ୍ଟ ର ଖବର ସଂଗ୍ରହ କରେ ଏବଂ ଖବର ସଂଗ୍ରହ କରିବା ପାଇଁ ବହୁତ ପ୍ରକାର ପନ୍ଥାର ଆଶ୍ରୟ ନେବାକୁ ପଡ଼ିଥାଏ। ଆମେ ଏଇ ଯେଉଁ କଥା ହେଉଛେ ଅଜିତ ଡୋଭାଲ ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ ଅନୁଭୂତି ଏବଂ ବ୍ୟକ୍ତିଗତ କାର୍ଯ୍ୟ କରିବାର ଯେଉଁ ପଦକ୍ଷେପ, ସେଇଟା ବର୍ତ୍ତମାନ ଅବସ୍ଥାରେ ଏତେ ବେଶୀ କରାଯାଉନି। କାହିଁକିନା ବର୍ତ୍ତମାନ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଗୋଟେ ସମୟ ଥିଲା 1970s ଆଉ 80sରେ ବା 60sରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଉପରେ ବହୁତ ବେଶୀ ଆମେ ଡିପେଣ୍ଡ କରୁଥିଲୁ। ଆମର ନିର୍ଦ୍ଦିଷ୍ଟ ଲୋକମାନଙ୍କୁ, ଏଜେଣ୍ଟମାନଙ୍କୁ ଛଡ଼ାଯାଉଥିଲା ଏବଂ ସେମାନେ ଖବର ସଂଗ୍ରହ କରୁଥିଲେ। ଆମର ଯେଉଁ ଏକ୍ସଟର୍ନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ର, ସିଏ ପାକିସ୍ତାନରେ ଆମ ତରଫରୁ ଏଜେଣ୍ଟ ନିଯୁକ୍ତ କରୁଥିଲା ଏବଂ ତାଙ୍କ ଦ୍ୱାରା ଖବର ଆଣୁଥିଲା। ଏବଂ ସେହିପରି ଆମର ଯେଉଁ ଆଇବି, ଯେଉଁଥିରେ କି ଆମର ଅଜିତ ଡୋଭାଲ ଏଥିରେ କାମ କରିଥିଲେ, ସେମାନେ ବି ସେମିତି ତାଙ୍କର ଫିଲ୍ଡ ସ୍ତରରେ ବା ଗାଁ କିମ୍ବା ସହରର ପ୍ରତ୍ୟେକ ତହସିଲ, ସେଇ ସ୍ତରରେ ତାଙ୍କର ଏଜେଣ୍ଟମାନେ ଥାଆନ୍ତି, ସେମାନେ ଖବର ସଂଗ୍ରହ କରିକି ଦିଅନ୍ତି। ର କିମ୍ବା ଆଇବିର ଅଧିକାରୀମାନେ ନିଜେ ଗୋଟେ ଏଜେଣ୍ଟ ହୋଇ ଲୋକଙ୍କ ଫିଲ୍ଡ ଲେଭେଲକୁ ଯାଇକି ଖବର ସଂଗ୍ରହ କରିବା, ଏଭଳି ଉଦାହରଣ କମ୍। ତେବେ ମୁଁ ବ୍ୟକ୍ତିଗତ ଭାବରେ ପର୍ଟିକୁଲାରଲି ପଠାନକୋଟ ଏବଂ ଏୟାରଫୋର୍ସ ଇଣ୍ଟେଲିଜେନ୍ସରେ ଯେତେବେଳେ କାର୍ଯ୍ୟରତ ଥିଲି, ସେତେବେଳେ ଅନ୍ତତଃ ଦୁଇ ଜଣ ଆର୍ମି ଅଫିସରଙ୍କୁ ଜାଣିଛି, ଯେଉଁମାନେ କି ଲୋକାଲ ବେଶ ଧରି, ଦାଢ଼ି ରଖି ଏବଂ ସେଇଭଳି କାଶ୍ମୀରଙ୍କ ଭଳିଆ ବେଶ ପିନ୍ଧି, ଫେରନ୍ ଆଉ ତାଙ୍କ ଭଳିଆ ଅଙ୍ଗଭଙ୍ଗୀ କରି ବା ତାଙ୍କରି ଭଳି ଏକ୍ଜାକ୍ଟଲି ଦିଶୁଥିବା, ଆଉ ନିଶ୍ଚିତ ଭାବରେ ୟା ହେଇଥିବ। ମୁଁ ଆର୍ ଆର୍ ଏଇଭଳି ମାନେ ସେଠି ଇଣ୍ଟେଲିଜେନ୍ସ ଆଉ ବେଶୀ ତଥ୍ୟ ଭିତରକୁ ଯାଉନି ବା ତାଙ୍କ ନମ୍ବର, ୟୁନିଟ୍ର ନମ୍ବର ହେରିକା ଦେବା ସମ୍ଭବ ନୁହେଁ ବର୍ତ୍ତମାନ, ହୁଏତ ଏତେ ମନେ ବି ନାହିଁ।
ସେମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଇଣ୍ଟରାକ୍ସନ୍ ମୁଁ ଯାହା ଜାଣିଛି, ସେମାନେ ସେଠି ରହୁଥିଲେ ଘର ଭଡ଼ା ନେଇକରି ଏବଂ ସେଇଭଳି ଭାବରେ ଦାଢ଼ି ବଢ଼େଇ ଏବଂ ଲୋକାଲ ଲୋକମାନଙ୍କ ସାଙ୍ଗରେ ମିଶି ଏବଂ ଟୁ ଆନ୍ ଏକ୍ସଟେଣ୍ଟ କିଛି ମାତ୍ରାରେ କାଶ୍ମୀରୀ ଏବଂ ଡୋଗ୍ରୀ ଭାଷା ଶିଖି ବା ନିଜର ଆକ୍ସେଣ୍ଟକୁ ସେ ଅନୁସାରେ କାଶ୍ମୀରୀ ଆଉ ଡୋଗ୍ରୀ ଭାଷା କରି ଏବଂ କିଛି କିଛି ମାତ୍ରାରେ ପସ୍ତୁ ଲାଙ୍ଗୁଏଜ ମଧ୍ୟ ଶିଖି ସେମାନେ ଶ୍ରୀନଗର, ପହଲଗାମ, ଏଇ କୁପୱାରା, ପୁଞ୍ଚ ଏଇସବୁ ସେକ୍ଟରରେ ରହୁଥିଲେ ଏବଂ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଇଣ୍ଟରାକ୍ଟ କରିଛି। ତେବେ ତାଙ୍କଠୁ ପଚାରେ ଯେ ଆକ୍ଚୁଆଲି କେତେ କଷ୍ଟ, ତେବେ ସେମାନେ ହୁଏତ କେତେ କଷ୍ଟରେ ରହୁଥିବେ ଏବଂ କେଉଁଭଳି ପରିସ୍ଥିତିରେ ଏଇ ଯେଉଁ ଲୋକାଲ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଥିବେ, ସେଇଟା ବୋଧହୁଏ ତାଙ୍କ ଦ୍ୱାରା ବର୍ଣ୍ଣନାରୁ ମୁଁ ଫିଲ୍ କରିପାରିନଥିବି। କିନ୍ତୁ ମୁଁ ବର୍ତ୍ତମାନ ଭାବୁଛି ଯେ ଏଭଳି କରିବାଟା ସେମାନେ କେତେ ଦୂର ଦେଶ ପ୍ରତି କିଭଳି ଭାବରେ ଆନୁଗତ୍ୟ ଏବଂ କେତେ ଡେଡିକେଟେଡ୍ ଥିବେ, ଯାହାଫଳରେ କି ସେମାନେ ଏଭଳି କାମ କରୁଥିବେ। କାରଣ ଆପଣ ଦେଖନ୍ତୁ, ଏଇସବୁ ଜାଗାରେ ଯିଏ ବି ତଥ୍ୟ ସଂଗ୍ରହ କରୁଛି, ଲୋକାଲ ଲୋକର ଛଦ୍ମବେଶ ବା ଛଦ୍ମନାମ ନେଇକରି ଯଦି ଧରା ପଡ଼ିଗଲେ ବା ସାମାନ୍ୟ ଯଦି ସୁରାକ ମିଳିଯାଏ, ତାହେଲେ ନିଶ୍ଚିତ ଭାବରେ ତାର ଜୀବନ ପ୍ରତି ଘୋର ବିପଦ ରହିଛି। ଏବଂ ସେ କ୍ଷେତ୍ରରେ ଆପଣ ଏପରିକା ଯେଉଁ ସଂସ୍ଥା ପ୍ରତି ଆପଣ କାମ କରୁଛନ୍ତି, ଯଦି ଧରା ପଡ଼ିଲେ ଆର୍ମି କିମ୍ବା ଆଇବି କିମ୍ବା ର ଇଏ ଯେ ଆମ ପାଇଁ କାମ କରୁଥିଲେ, ତା ମଧ୍ୟ ସେମାନେ ଅସ୍ୱୀକାର କରିବେ। କାରଣ ଏଇଟା ହେଉଛି ଗୋଟେ ଅନରିଟିନ୍ ନିୟମ ଆମର ସମଗ୍ର ଇଣ୍ଟେଲିଜେନ୍ସ ସେଟଅପ୍ରେ। ଯଦି ଆପଣଙ୍କର ଏଜେଣ୍ଟ ଧରା ପଡ଼ିଲା ଶତ୍ରୁମାନଙ୍କ ଦ୍ୱାରା, ତାହେଲେ ଆପଣଙ୍କର ପ୍ରଥମ ଷ୍ଟେଟମେଣ୍ଟ ହେଉଛି ଯେ ଇଏ ଆମ ପାଇଁ କାମ କରୁନଥିଲେ ବା ଏହାଙ୍କର ଆମ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଆପଣ ଏଇଠି ମନେ ରଖନ୍ତୁ ଯେ ପ୍ରତ୍ୟେକ ଏଜେଣ୍ଟ ଯିଏ କାମ କରେ ଏଭଳି ଫିଲ୍ଡ ଲେଭେଲରେ ଯାଇକରି, ସିଏ ଯେତେବେଳେ ଧରା ପଡ଼ିବ ବା ସେ ପଦେ ପଦେ ଜାଣିଥାଏ ଯେ ତାକୁ ଯଦି ସେ କୌଣସି ମତେ ଧରା ପଡ଼େ, ତା ପାଇଁ କଭର ଦେବା ପାଇଁ କେହି ନାହାନ୍ତି ବା ତାକୁ ଅସ୍ୱୀକାର
ବିଲକୁଲ ଏବଂ ଏକଥା ଆମେ ମଧ୍ୟ ବୁଝିପାରୁଛୁ ଏବଂ ଏକଥା ଯେତେବେଳେ ଆମେ ହୃଦବୋଧ କରୁଛୁ, ଦେହ ଗୋଟେ ପ୍ରକାର ଭିନ୍ନ ଶିହରଣୀ ଖେଳି ଯାଉଛି ଦେହ ଭିତରେ କହିଲେ ଭୁଲ ହେବ ନାହିଁ। ଏବଂ ଜୀବନ ଆଉ ମୃତ୍ୟୁ ଭିତରେ କେତେ ପାର୍ଥକ୍ୟ, ସେ କଥା ସେମାନେ ହିଁ ବୁଝିପାରୁଥିବେ ଯେତେବେଳେ ସେମାନେ ସମୟ ଅତିବାହିତ କରୁଥିଲେ। ଆମେ ଦର୍ଶକଙ୍କୁ ସେ ଚିତ୍ର ପୁଣି ଥରେ ଦେଖାଇବା ପାଇଁ ଚାହୁଁଛୁ। ଏ ହେଉଛି ପ୍ରତୀକାତ୍ମକ ଚିତ୍ର, କାରଣ ସେ ସମୟର ଭିଜୁଆଲ ତ ଆମ ପାଖରେ ନାହିଁ, କିନ୍ତୁ ସେ ସମୟରେ କିଭଳି ଭାବରେ ଅଜିତ ଡୋଭାଲ ନିଜର ସମୟ ଅତିବାହିତ କରୁଥିଲେ, ଏ ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ। ମସଜିଦ ସାମ୍ନାରେ ଏକ ସାଧାରଣ ବେଶରେ ସେ ଥିଲେ। ସେଇଭଳି କିଛି ଦିନ ପାକିସ୍ତାନରେ ମୋଚି ଭାବରେ ସେ କାର୍ଯ୍ୟ କରିଛନ୍ତି, ଯେଉଁଠି ସାଧାରଣ ଲୋକ ଆସୁଥିଲେ, ନିଜ ଜୋତା ତିଆରି କରିବା ପାଇଁ ଦେଉଥିଲେ ଏବଂ ଏହାରି ମାଧ୍ୟମରେ ସେ ବିଭିନ୍ନ ମସଜିଦ, ବିଭିନ୍ନ ଲୋକଙ୍କ କଥା ସବୁ ଶୁଣୁଥିଲେ ଏବଂ ଅନେକ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ସେ ସମୟରେ ତାଙ୍କ ଉପରେ ସନ୍ଦେହ ହୋଇନି ସେ କଥା ନୁହେଁ, ବହୁବାର ସନ୍ଦେହ ହୋଇଛି, କିନ୍ତୁ ସେ ସନ୍ଦେହରୁ ମଧ୍ୟ ସେ ପାର ପାଇଯାଇଛନ୍ତି ବା ଆଗକୁ ବଢ଼ିଛନ୍ତି ଏବଂ ନିଜ କାମ, ନିଜ କାର୍ଯ୍ୟ ସେ ଜାରି ରଖିଛନ୍ତି। ତେଣୁ ତାଙ୍କର ଦକ୍ଷତା ବା ତାଙ୍କ ପାଖରେ କେତେ ବା କନଫିଡେନ୍ସ ରହିଥିଲା, ଏ ମଧ୍ୟ ତାକୁ ଦର୍ଶାଉଛି ବା ଚିତ୍ରଣ କରୁଛି। ସେଇଭଳି ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସେ ମୋଚି ଭାବରେ କାର୍ଯ୍ୟ କରୁଛନ୍ତି, ମସଜିଦ ସାମ୍ନାରେ ଯେତେବେଳେ ବସିଥିଲେ। ଏ ହେଉଛି ସେ ସମୟର ଚିତ୍ର, ଅର୍ଥାତ୍ ଜଣେ ଭିକ୍ଷୁକ, ଜଣେ ସାଧାରଣ ଲୋକେ, ଯିଏ ଯାହାକୁ ଦେଖିଲା ମାନେ ମଧ୍ୟ ଆପଣ କୌଣସି ପ୍ରକାର ଗୁରୁତ୍ୱ ଦେବେ ନାହିଁ। ଆପଣ ଭାବିବେ କି ଏ ଗୋଟିଏ ପାଗଳ ବା ଗୋଟିଏ ସାଧାରଣ ଲୋକେ, ଏହାର କୌଣସି ଲେନଦେନ ଥାଇ ନପାରେ। କିନ୍ତୁ ସେ ଜାଗାରେ ସେ ରହି ସବୁକିଛି ତଥ୍ୟ ହାସଲ କରୁଥିଲେ। ତେଣୁ ତାଙ୍କର ବିଚକ୍ଷଣତା, ତାଙ୍କର ସାହସ, ଧୈର୍ଯ୍ୟ ଏସବୁ ମଧ୍ୟ ଏ ଚିତ୍ର କିଛି ବୟାନ କରୁଛି। ବିକ୍ରମ, ବୁଝା ପଡ଼ୁଛି କି ଜଣେ ବ୍ୟକ୍ତି ଏଭଳି ଯେତେବେଳେ କାର୍ଯ୍ୟ କରୁଛି, ଯେଉଁଠି ପାଦେ ପାଦେ ମୃତ୍ୟୁ ଅଛି, ପାଦେ ପାଦେ ଆଶଙ୍କା ରହିଛି, ସେଭଳି ଜାଗାରେ କାର୍ଯ୍ୟ କରିବା ଜଣଙ୍କର ମାନସିକ ଶକ୍ତି କେତେ, ଜଣେ କେତେ ସମର୍ପିତ ଦେଶ ମାତୃକା ପାଇଁ ଏବଂ ତାଙ୍କର ଆତ୍ମବିଶ୍ୱାସ କେତେ, ଏ କଥା ସବୁ ଦର୍ଶାଉଛି।
ମୁଁ ଟିକେ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଅଜିତ ଡୋଭାଲ ବର୍ତ୍ତମାନ ତାଙ୍କର ବୟସ ପାଖାପାଖି 75 ପାଖାପାଖି ହେବ ବା 70ରୁ ଅଧିକା ହେବ। ତେଣୁ କରିକି ଜଣେ 70 ବୟସ୍କ ବ୍ୟକ୍ତି ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଦେଶର ସମସ୍ତ ଅପରେସନକୁ ସେ ଲିଡ୍ କରୁଛନ୍ତି, କହିବାକୁ ଗଲେ ମାନେ ଏକ୍ଜିକ୍ୟୁଟିଂ ଲିଡ୍ ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ଯଦିଓ ସବୁ ବିଷୟକୁ ନେତୃତ୍ୱ ନେଉଛନ୍ତି, କିନ୍ତୁ ତାକୁ କାମରେ ପରିଣତ କରିବା ପାଇଁ ସେ ନେଉଛନ୍ତି। ମୁଁ ଟିକେ 99ର ଘଟଣା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ 99 ମସିହାରେ ଭାରତର ଯେଉଁ ବିମାନ ଥିଲା IC 814, ଆପଣଙ୍କର ମନେ ଥିବ ଯେଉଁ କାନ୍ଦାହାର ବିମାନ ଅପହରଣ ଘଟଣା, ସେ ସମୟରେ ଆତଙ୍କବାଦୀମାନେ ଚାରି ଜଣ ଆତଙ୍କବାଦୀଙ୍କ, ମାନେ ଯେଉଁମାନେ ଅପହରଣକାରୀ ଥିଲେ, ସେମାନେ ଚାରି ଜଣ ଆତଙ୍କବାଦୀଙ୍କୁ ବିନିମୟରେ ବିମାନର ସମସ୍ତ ଲୋକମାନଙ୍କୁ ଛାଡ଼ିବା ପାଇଁ ଦାବି ରଖିଥିଲେ। ଏବଂ ସେ ସମୟରେ ଏଇ ଯେଉଁ ତାଙ୍କ ସହିତ କଥାବାର୍ତ୍ତା ବା ନେଗୋସିଏସନର ଲିଡ୍ କରିଥିଲେ ଅଜିତ ଡୋଭାଲ ଗ୍ରାଉଣ୍ଡରେ। ଏବଂ ଖାଲି ସେତିକି ନୁହେଁ, ସେ କଥା ପରେ ଜଣାପଡ଼ିଲା ଏବଂ ଇଏ ସେତେବେଳେ ଗୃହମନ୍ତ୍ରୀଙ୍କୁ ବି ନିଜର ଅସନ୍ତୋଷ ଜଣାଇଥିଲେ ଯେ ନାଇଁ, ସେମାନଙ୍କୁ ଛାଡ଼ିବା ଆମ ପକ୍ଷରେ ଠିକ୍ ହେବନି, ବିଶେଷ କରିକି ମସୁଦ ଆଝାରକୁ ଛାଡ଼ିବା ଆମ ପାଇଁ ଠିକ୍ ହେବନି ବୋଲି ଅଜିତ ଡୋଭାଲ ସ୍ପଷ୍ଟ କହିଥିଲେ। ଏବଂ ସେ ନିଜେ ଯାଇକରି ସେ କାନ୍ଦାହାରରେ ସେଠି ମାନେ ନେଗୋସିଏସନ୍ କରିଥିଲେ। ଆଉ ଖାଲି ସେତିକି ନୁହେଁ, ସେ ଯେଉଁ ଆତଙ୍କବାଦୀମାନଙ୍କୁ ନିଆଯାଇଥିଲା, ଇଏ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ଅନେକ ଟଫ୍ କଣ୍ଡିସନ କିଭଳି ଭାବରେ ଗୋଟିଏ ବି ଜୀବନ ଆମର ହାନି ହେବନି, ସେଥିନେଇ ସମସ୍ତ ପ୍ରିକସନ୍ସ ନେଇଥିଲେ ଅଜିତ ଡୋଭାଲ। ଇଏ ହେଉଛି ବର୍ତ୍ତମାନ ସମୟର ତାଙ୍କର ରିସେଣ୍ଟ ପାଷ୍ଟରେ ଗୋଟେ ଉଦାହରଣ କହିଲି। ଆଉ ଗୋଟେ ବର୍ତ୍ତମାନ ମୁଁ ଆଉ ଟିକେ ରିସେଣ୍ଟ ପାଷ୍ଟକୁ ଯିବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ ଯେ ତିନି ତିନିଟା ଯେତେବେଳେ 2014ରେ ସେ ନେଲେ ଦାୟିତ୍ୱ NSA ଭାବରେ, ତା ପୂର୍ବରୁ ସେ ବିବେକାନନ୍ଦ କେନ୍ଦ୍ରର ସେ ଗୋଟେ ଡାଇରେକ୍ଟର ଭାବରେ କାମ କରୁଥିଲେ, ବିବେକାନନ୍ଦ ଷ୍ଟଡି ସେଣ୍ଟରର। ସେ ଖାଲି ସେତିକି ନୁହେଁ, ସେଠି ସେ ଆସିବା ପୂର୍ବରୁ ସମସ୍ତ ବ୍ୟାକଗ୍ରାଉଣ୍ଡ ପ୍ରସ୍ତୁତ କରୁଥିଲେ, ଭାରତର ସମସ୍ୟା କ'ଣ, ତାର ସମାଧାନ କ'ଣ, ଇଏ ଦିଗରେ ପୁରା ସମ୍ପୂର୍ଣ୍ଣ ରିସର୍ଚ୍ଚ କରୁଥିଲେ। ଆପଣ ଚିନ୍ତା କରନ୍ତୁ, ସେ ଯେତେବେଳେ ରିଟାୟାର୍ଡ କଲେ, ମାନେ ରିଟାୟାରମେଣ୍ଟ ପରେ 2005ରେ ରିଟାୟାର୍ଡ କଲେ ବୋଧହୁଏ, ଏବଂ ତାପରେ 2014 ପର୍ଯ୍ୟନ୍ତ ସେଥିରେ ସେ କାମ କରିଛନ୍ତି, ଏକାଡେମିଆରେ କାମ କରିଛନ୍ତି। ଏବଂ 2014ରେ NSAରେ ଯେତେବେଳେ ଦାୟିତ୍ୱ ନେଲେ ସେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହିସାବରେ, ତାପରେ ଦୁଇଟା ବଡ଼ ଘଟଣା ଘଟିଛି ଏବଂ ଏବେ ଯେଉଁଟା ପହଲଗାମ ଘଟିଛି, ଏଇଟା ତୃତୀୟ ବଡ଼ ଘଟଣା। ଇଏ ତିନିଟା ଯାକ ଘଟଣାରେ ୟାଙ୍କର ହିଁ ପ୍ଲାନିଂ ଥିଲା, ଯେଉଁଥିପାଇଁ ଭାରତର ଯେଉଁ ସମ୍ମାନ ସିଏ ଗୋଟେ ଟେକ୍ ରହିପାରିଲା। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି କିଭଳି ଭାବରେ ନା, ପ୍ରଥମ ଘଟଣା ଆପଣଙ୍କର ମନେ ଥିବ, ଉରିରେ ଘଟିଥିଲା 2016 ମସିହାରେ। ତାପରେ ଆମେ କ'ଣ କଲେ? ସର୍ଜିକାଲ ଷ୍ଟ୍ରାଇକ୍ କଲେ। ଏ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ର ଯେଉଁ ମାନେ ଉପାୟ, ଯେଉଁ ଭଳି ଭାବରେ ତାର ପ୍ଲାନିଂ ଏବଂ କିଭଳି ଭାବରେ ରାତି ଅଧରେ କରିବା ଏବଂ ନିର୍ଭୁଲ ଭାବରେ ଆମର ଜଣେ ବି ସୈନିକ ନିହତ ନ ହେବା ଏବଂ ସୁରକ୍ଷିତ ଫେରିଆସିବା ଅଳ୍ପ ସମୟରେ, ଇଏ ହେଉଛି ଅଜିତ ଡୋଭାଲଙ୍କର ପ୍ଲାନିଂ। ତାପର ସେକେଣ୍ଡ ହେଉଛି ଆପଣଙ୍କର ମନେ ଥିବ ପୁଲୱାମାର ଘଟଣା, ଯେଉଁଟା ଆମେ ପୁଲୱାମାରେ ଫେବୃଆରୀ 14 ତାରିଖରେ ଘଟିଥିଲା। ଫେବୃଆରୀ 26 ତାରିଖରେ ଆମେ ତାର ବଦଲା ନେଲେ, ମାତ୍ର 10-15 ଦିନ, 12 ଦିନ, 14 ଦିନ ଭିତରେ। ଏବଂ ସେଥିରେ ଆମେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଲେ। ଆପଣ ଦେଖନ୍ତୁ, ପୁଣି ତରିକା ଭିନ୍ନ ହୋଇଗଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସେ ମଧ୍ୟ ଅଜିତ ଡୋଭାଲ ଲିଡ୍ କରିଥିଲେ, ତାର ଯେଉଁ ସମ୍ପୂର୍ଣ୍ଣ ଏକ୍ଜିକ୍ୟୁଟିଂ ଟିମ୍ଟାକୁ ପୁରା ସମ୍ପୂର୍ଣ୍ଣ ମନିଟରିଂ ଠାରୁ ଆରମ୍ଭ କରିକି ପ୍ଲାନିଂ ଥିଲା। ବର୍ତ୍ତମାନର ବି ଯେଉଁ ଅପରେସନ ହେଲା ପହଲଗାମ ପରେ ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁର ସମ୍ପର୍କରେ A to Z ଯଦି କୌଣସି ଜଣେ ବ୍ୟକ୍ତି ପାଖରେ ଖବର ଥିଲା, ସେ ହେଉଛନ୍ତି ଅଜିତ ଡୋଭାଲ। ଏବଂ ସେ ହିଁ ଜାଣିଥିଲେ ଟାର୍ଗେଟ କୋଉଠି ଏବଂ ଶେଷ ମୁହୂର୍ତ୍ତରେ ସେ ଟାର୍ଗେଟ ଗୁଡ଼ାକୁ ବଦଳାଇ ଦେଲେ, କାହିଁକି ନା କାଳେ ଇନଫର୍ମେସନ ଲିକ୍ ହେଇଯିବ, କାଳେ ଏ ଖବର ଶତ୍ରୁ ପାଖରେ ପହଞ୍ଚିଯିବ। ତ ଲାଷ୍ଟ ମିନିଟ୍ରେ ଗୋଟେ ଟାର୍ଗେଟକୁ ଚେଞ୍ଜ କରିବା ଆଉ ସେ ଟାର୍ଗେଟକୁ ଚେଞ୍ଜ କରିବା ସତ୍ତ୍ୱେ ସେଥିରେ 100% ଆକ୍ୟୁରାସି ସହିତ ସଫଳତା ପାଇବା, ଇଏ ହେଉଛି ତାଙ୍କ ବ୍ରେନ୍ର ଗୋଟେ ରିଫ୍ଲେକ୍ସନ୍। ତାଙ୍କ ବ୍ରେନ୍ କେଉଁ କାଇଣ୍ଡର, ମାନେ ସେ କେମିତି ପ୍ଲାନିଂ କରନ୍ତି ଆଉ କେମିତି ଏକ୍ଜିକ୍ୟୁଟ୍ କରନ୍ତି, ଇଏ ତାର ଗୋଟେ ଉଦାହରଣ।
ବିଲକୁଲ, ଏବଂ ଏଭଳି ମସ୍ତିଷ୍କ ଭାରତ ପାଇଁ କେତେ କାର୍ଯ୍ୟରେ ଆସୁଛି ସେ କଥା ମଧ୍ୟ ଆମେ ଦେଖୁଛେ, ତାର ଉଦାହରଣ ମଧ୍ୟ ଆପଣ ଅନେକ ମାତ୍ରାରେ ଦେଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେଉଁ କଥା ବିକ୍ରମ କହୁଥିଲେ ବା ମୁଁ ତାଙ୍କୁ ପ୍ରଶ୍ନ କରୁଥିଲି କି ଏଭଳି ବ୍ୟକ୍ତିତ୍ୱଙ୍କର ଉପସ୍ଥିତି ବୁଦ୍ଧି ହେଉ, ଆହ୍ୱାନକୁ ଗ୍ରହଣ କରିବାର ଶକ୍ତି ହେଉ ବା ପରିସ୍ଥିତିକୁ ବୁଝିବାର ଦକ୍ଷତା ହେଉ, ଯଥେଷ୍ଟ ମାତ୍ରାରେ ରହିଥାଏ ଏବଂ ଏଇଟା ବାସ୍ତବରେ ତାକୁ ଗଢ଼ାଯାଏ ନା ସେଭଳି ପ୍ରସ୍ତୁତ କରାଯାଏ ଆପଣ ଏ କ୍ଷେତ୍ରରେ ରହିବା ପରେ, ନା କ'ଣ ଚାଲେ ସେ ସମୟରେ?
ଆଜ୍ଞା ଦେଖନ୍ତୁ, ଆମେ ଅଜିତ ଡୋଭାଲଙ୍କର ଜୀବନୀ ବିଷୟରେ ବହୁତ କଥା ଜାଣିଲେଣି। ତାଙ୍କ ଉପରେ ୟୁଟ୍ୟୁବରେ ମଧ୍ୟ ପିକ୍ଚର ଆଭେଲେବଲ୍ ଅଛି ଏବଂ ଆମ ଭିତରୁ ହୁଏତ ଏମିତି ଅନେକ ଦର୍ଶକ ବନ୍ଧୁ ଥିବେ ଯେଉଁମାନେ କି ତାଙ୍କର ଜୀବନୀ ଦେଖିସାରିଥିବେ ୟୁଟ୍ୟୁବରେ, ଆଉ ତାଙ୍କ ବିଷୟରେ ବେଶୀ କିଛି ଅଛପା ନାହିଁ। ତେଣୁ ଗୋଟେ ଜିନିଷ ଏଇଠି ସମସ୍ତ ଦର୍ଶକ ଆପଣଙ୍କୁ ଆଣିବି ଯେ ମୋ ଦେହର ଯାହା କିଛି 6-7 ବର୍ଷର ବ୍ୟକ୍ତିଗତ ଏକ୍ସପିରିଏନ୍ସ ସାମାନ୍ୟ ଅଛି, ଧୃଷ୍ଟତା ହେବ ଅଜିତ ଡୋଭାଲଙ୍କ ଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ କିଛି କହିବା। କିନ୍ତୁ ଦେଖନ୍ତୁ, ନିଜେ ଆମର ଆଭିମୁଖ୍ୟ ଏବଂ ଆମର କେଉଁ we forward ଯାହାକୁ ଆମେ କହୁ ବା ଆମ ଦେଶକୁ କେଉଁଠି ନେଇଯିବା, ତା ଭିତରେ ବହୁତ ଫରକ ଅଛି। ଯେ ନିଜର କ୍ୟାରିୟରର ଆଦ୍ୟ ଅବସ୍ଥାରେ ଅଜିତ ଡୋଭାଲ ହୁଏତ ଏଭଳି ଅନେକ ଦୁଃସାହସିକ କାମ କରିଥିବେ, ସେଇଟା ତାଙ୍କ କ୍ୟାରିୟରର ଗୋଟେ ଗ୍ଲାମରସ୍ ପାର୍ଟ, ସେଇଟାକୁ ଆମେ ଦେଖୁଛେ ଏବଂ ମନ ଭିତରେ ଟିକେ ଉତ୍ଫୁଲ୍ଲିତ ହେଉଛେ। କିନ୍ତୁ ପରବର୍ତ୍ତୀ କାଳରେ ରିଟାୟାରମେଣ୍ଟ ପରେ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ରେ ଯେମିତି ଆମର ଆଙ୍କର ଆପଣଙ୍କର ବିକ୍ରମ ବାବୁ କହିଲେ ଯେ ଥିଲେ ସେଠି ଥିଙ୍କ ଟ୍ୟାଙ୍କରେ ଏବଂ ସେଇଠି ତାଙ୍କର ଦେଶର ସୁରକ୍ଷା ଉପରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଯାହାକୁ କହନ୍ତି holistic view about the national security and the role of intelligence in ensuring national security, ତାପରେ ତାଙ୍କର ଆପ୍ରିସିଏସନ୍ ନିଶ୍ଚିତ ଭାବରେ ସେଇଠି ଡେଭଲପ୍ କରିଥିବ ଏବଂ ପରବର୍ତ୍ତୀ କାଳରେ ମୋଦିଜୀ ତାଙ୍କୁ 2014ରେ ଭାରତୀୟ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କଲେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ଦେଶର ସୁରକ୍ଷା ପାଇଁ ଇଣ୍ଟେଲିଜେନ୍ସର ଭୂମିକା କେତେ, ତାକୁ ଆପ୍ରିସିଏଟ୍ କରିବା ପାଇଁ ଯେଉଁଭଳି ମାନସିକତା ଦରକାର, ସେଇ ମାନସିକତା ଅଜିତ ଡୋଭାଲଙ୍କର ଥିଲା। ଆଇବିରୁ ରିଟାୟାର କରିବା ପରେ ଦେଶର ସର୍ବୋଚ୍ଚ IPS officer ଆଇବିର ଡାଇରେକ୍ଟର ହୁଅନ୍ତି ଏବଂ ସେଥିରୁ ରିଟାୟାର କରିବା ପରେ ଏଥିରେ ମୁଁ ନିଃସନ୍ଦେହ ଯେ ଆମ ଦେଶକୁ ଚଳାଇବା ପାଇଁ ବା ଭାରତୀୟ ଜାତୀୟ ଉଦ୍ଦେଶ୍ୟ, ଜାତୀୟ ଆଭିମୁଖ୍ୟକୁ ଆମେ ଏନସିଓର କରିବା ପାଇଁ ବା ଯଦି ଆମର ଆଡଭର୍ସାରୀ କିମ୍ବା ଶତ୍ରୁ ସହିତ ଯଦି କୌଣସି କାରଣବଶତଃ ଯୁଦ୍ଧ ବା ସେଇଭଳି କନଫ୍ଲିକ୍ଟର ସିଚୁଏସନ୍ ହୁଏ, ତାହେଲେ ଆମେ ଆମର ଜାତୀୟ ଇଣ୍ଟରେଷ୍ଟ, ନ୍ୟାସନାଲ ଇଣ୍ଟରେଷ୍ଟକୁ ବଜାୟ ରଖିବା ପାଇଁ କ'ଣ କ'ଣ ରୋଲ ଇଣ୍ଟେଲିଜେନ୍ସ ଠାରୁ ପାଇପାରିବା ଏବଂ ଇଣ୍ଟେଲିଜେନ୍ସର କେତେ ଭୂମିକା ରହିଛି, ଆମର ଜାତୀୟ ଉଦ୍ଦେଶ୍ୟ, ନ୍ୟାସନାଲ ଗୋଲକୁ ଏନସିଓର କରିବାରେ ବା ନ୍ୟାସନାଲ ଇଣ୍ଟରେଷ୍ଟକୁ ପାଳନ କରିବାରେ ସେଇ ଯେଉଁ ଆପ୍ରିସିଏସନ୍ ବୋଧହୁଏ ଅଜିତ ଡୋଭାଲଙ୍କ ଭଳି ବହୁତ କମ୍ ଲୋକଙ୍କ ପାଖରେ ଥିଲା। ଏଭଳି ଏଇ ଛୋଟ ମୋଟ ଉଦାହରଣ ଦେଇପାରେ। ଆମେ ଗଣମାଧ୍ୟମରୁ ଜାଣୁ ଯେ ଆମର ଯେଉଁ ର, ଯେଉଁଟାକି ଏକଦା ବହୁତ ଭଲ କାମ କରୁଥିଲା, ମୋରାରଜୀ ଦେଶାଇ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଏଥିରେ ବହୁତ ଅଭିଯୋଗ ଆସେ ଯେ ସେମାନେ ଫିଲ୍ କରିପାରିଲେନି ଯେ ରର ଭୂମିକା କ'ଣ ରହିଛି, ଅଥଚ ପାକିସ୍ତାନରୁ ଆମ ଖବର କେତେ ଦୂର ଇମ୍ପୋର୍ଟାଣ୍ଟ। ଏବଂ ସେହି ସମୟରେ ଅନେକ ଦୃଷ୍ଟିରୁ କୁହାଯାଏ ଯେ ସେ ସମୟରେ ରର ଅନେକ ଏଜେଣ୍ଟକୁ ୱିଥଡ୍ର କରିଦିଆଗଲା। ମାନେ ଫରେନ୍ କଣ୍ଟ୍ରିରେ ଯାଇକିରି ଖବର ସଂଗ୍ରହ କରନ୍ତୁ, ଏଇଟା ତାଙ୍କ ପାଇଁ ବଡ଼ ସେମାନେ ଭାବୁଥିଲେ।
ହିଷ୍ଟୋରିକାଲ ବ୍ଲଣ୍ଡର ବୋଲି ଆମେ କହିପାରିବା।
ନିଶ୍ଚୟ, ଆପଣ
ଆଉ ଗୋଟେ କଥା ସାର୍, ମୁଁ ଟିକେ ମାନେ ଅଧିକ ମାନେ ଆନ୍ସର ସହିତ ମୁଁ ଟିକେ ଯୋଡ଼ିବା ପାଇଁ ଚାହୁଁଛି। ଆପଣ ଜଣେ ବ୍ୟକ୍ତିଙ୍କର ପାନ୍ ଇଣ୍ଡିଆ ଲୁକ୍ ବି ଦେଖନ୍ତୁ ଅଜିତ ଡୋଭାଲଙ୍କର। ମୁଁ ଖାଲି କହିଦେଉଛି, କିଛି ଜାଗାର ନାଁ କହିବି ତାଙ୍କ ଜୀବନ ସହିତ ଜଡ଼ିତ, ଯେଉଁଥିରୁ ଆପଣ ଜାଣିପାରିବେ। ତାଙ୍କର ଜନ୍ମ ହେଉଛି ଉତ୍ତରାଖଣ୍ଡରେ, ତାଙ୍କର ସ୍କୁଲ ଶିକ୍ଷା ହେଉଛି ଆଜମେରରେ, ରାଜସ୍ଥାନରେ, ଏବଂ ତାଙ୍କର ଆଉ ପାଠପଢ଼ା ହେଉଛି, ହାୟର ଷ୍ଟଡିଜ୍ ହେଉଛି ଦିଲ୍ଲୀରେ, ତାପରେ ଆଗ୍ରାରେ ହେଉଛି ପୋଷ୍ଟ ଗ୍ରାଜୁଏସନ୍। ଆପଣ ଭାବନ୍ତୁ, ତାପରେ ଚାକିରି ହେଉଛି କେରଳ କ୍ୟାଡର ଏବଂ ତାଙ୍କର ଫାଷ୍ଟ ଯେଉଁ ଆଇବିରେ ପୋଷ୍ଟିଂ ହେଉଛି ମିଜୋରାମରେ, ନର୍ଥ ଇଷ୍ଟରେ। ପରବର୍ତ୍ତୀ ସମୟରେ ତାଙ୍କର ଆଇବିରେ ପୋଷ୍ଟିଂ ହେଉଛି ପଞ୍ଜାବରେ ଏବଂ ନେକ୍ସଟ ତାଙ୍କର ଆସାଇନମେଣ୍ଟ ହେଉଛି ପାକିସ୍ତାନରେ, ତାପରେ ହେଉଛି ଦିଲ୍ଲୀରେ। ତେଣୁ ଆପଣ ଚିନ୍ତା କରନ୍ତୁ। ହଁ, ତାପରେ ପୁଣି ରିଟାୟାରମେଣ୍ଟ ପରେ କନ୍ୟାକୁମାରୀ କେନ୍ଦ୍ର ଯେଉଁ ରହି, ବିବେକାନନ୍ଦ କେନ୍ଦ୍ର ଯେଉଁ ରହିଛି, ସେଥିରେ ତାଙ୍କର କାମ, ବିବେକାନନ୍ଦ ଷ୍ଟଡି ସେଣ୍ଟର ଯେଉଁ ରହିଛି ଦିଲ୍ଲୀରେ, ତାର କାମ ବି କନ୍ୟାକୁମାରୀରେ ବି କିଛି ରହିଛି। ତେଣୁ କରିକି ପୁରା ତାମିଲନାଡ଼ୁ, କେରଳ, ନର୍ଥ ଇଷ୍ଟ, ପଞ୍ଜାବ, ରାଜସ୍ଥାନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ, ଇଏ ସମଗ୍ର ପୁରା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଧ୍ୟାନ ରହିଛି। ତା ଛଡ଼ା ପୋଲିସରେ କାମ କରିବା, ଆଇବିରେ କାମ କରିବା, ବିଭିନ୍ନ କୂଟନୀତିଜ୍ଞମାନଙ୍କ ସହିତ କାମ କରିବା, ଗଭର୍ଣ୍ଣମେଣ୍ଟରେ କାମ କରିବା, ସାଧାରଣ ଲୋକଙ୍କ ପାଖରେ କାମ କରିବା, ଥିଙ୍କ ଟ୍ୟାଙ୍କ ବା ଯେଉଁମାନେ ରିସର୍ଚ୍ଚର ରହିଛନ୍ତି ତାଙ୍କ ସାଙ୍ଗରେ କାମ କରିବା, ସାଧାରଣ ଲୋକଙ୍କ ସହିତ ମିଶି କାମ କରିବା, ଇଏ ଯେଉଁ ସ୍ପାଇମାନଙ୍କ ସହିତ କାମ କରିବା, ସେନା ସହିତ କାମ କରିବା, ଏ ଯେଉଁ variety circle, variety strata of the people ଆଉ ଭେରାଇଟି ପ୍ଲେସ୍ରେ କାମ କରିବା, ନିହାତି ଭାବରେ ତାଙ୍କ ବ୍ୟକ୍ତିତ୍ୱକୁ ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ କରି ଗଢ଼ିଛି।
ବିଲକୁଲ, ଅର୍ଥାତ୍ ଆପଣ ଯାହା ସବୁ କହିଲେ, ଏହା ଗୋଟେ ପ୍ରକାର ଅଜିତ ଡୋଭାଲଙ୍କର ସ୍ୱତନ୍ତ୍ରତାକୁ ବଢ଼େଇଛି ଏବଂ ଅନ୍ୟମାନଙ୍କ ଠାରୁ ସେ ଭିନ୍ନ କାହିଁକି ତାକୁ ମଧ୍ୟ ଦର୍ଶାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନେକ ଅଭିଜ୍ଞତା ମଣିଷ ପାଇଲା ପରେ ଏଭଳି କିଛି ଦକ୍ଷତା ଆମେ ବୋଧେ ଦେଖୁ ଏବଂ ଅଜିତ ଡୋଭାଲଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଅନେକ ସଂଯୋଗ ରହିଛି।
ନିଶ୍ଚିତ। ଟିକେ ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ କହିବି, ଆମେମାନେ ଯେତେବେଳେ ଇଣ୍ଟେଲିଜେନ୍ସରେ କାମ କରିଥାଉ, ସେତେବେଳେ ଭିନ୍ନ ଭିନ୍ନ ଲୋକଙ୍କୁ ଆମକୁ କୋଶ୍ଚିନ୍ କରିବାକୁ ପଡ଼େ। ଇଭିନ୍ ଆପଣ ହୁଏତ ପୋଲିସ ଅଫିସର ମାନେ କେତେବେଳେ ଯଦି ଆସିଥିବେ, ତାଙ୍କୁ ବି ପଚାରିଥିବେ। ଆମେ ତାଙ୍କୁ ଇଣ୍ଟରୋଗେସନ୍ କରୁ। କେତେ କ୍ଷେତ୍ରରେ ସଚରାଚର ଦେଖାଯାଏ ଯେ କେତେ ବର୍ଷର 10, 15, 20 ବର୍ଷର ଅଭିଜ୍ଞତା ପରେ ଯେଉଁମାନେ ଇଣ୍ଟରୋଗେସନ୍ କରନ୍ତି, ଟେରରିଷ୍ଟକୁ ଇଣ୍ଟରୋଗେସନ୍ କରନ୍ତୁ କିମ୍ବା ଜଣେ ସିଜନ୍ଡ ଅପରାଧୀ, ପେସାଦାର ଅପରାଧୀକୁ ଇଣ୍ଟରୋଗେସନ୍ କରନ୍ତୁ, ଗୋଟେ ଷ୍ଟେଜରେ ପ୍ରତ୍ୟେକ ପୋଲିସ ଅଫିସର ଜାଣିପାରନ୍ତି ଅପରାଧୀ ମିଛ କହୁଛି ବା ସତ କହୁଛି। ମୋର କହିବା କଥା ଏଇଠି ଯେ ଦୀର୍ଘଦିନ ଧରି ଇଣ୍ଟେଲିଜେନ୍ସରେ କାମ କରିବା ପରେ, 25-30 ବର୍ଷ ବା ତାଠାରୁ ଅଧିକା, ଜଣେ ସିଚୁଏସନ୍ ଉପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆୱେରନେସ୍ ଆସିଯାଏ ଏବଂ ସେ ଜାଣିପାରନ୍ତି ଯେ ଆଗକୁ କ'ଣ ହେଇପାରେ ବା ଯଦି କୌଣସି କନଫ୍ଲିକ୍ଟର ସିଚୁଏସନ୍ ଆସିଲା, ତାହେଲେ ଆମର ଆଡ଼ଭର୍ସରୀ କେଉଁ ଭାବରେ ଚିନ୍ତା କରିବ ଏବଂ ଆମ ଉପରେ କ'ଣ ଭାବରେ ଆଟାକ୍ କରିପାରିବ, ସେଇଭଳି ଧାରଣା ମଧ୍ୟ ଆସିଯାଏ, ଯାହାକୁ ଆପଣ କହିପାରନ୍ତି ଗୋଟେ ପ୍ରକାର ସିକ୍ସ ସେନ୍ସ ବା ଗୋଟେ ପ୍ରକାର ଗଟ୍ ଫିଲିଂ। ସମସ୍ତଙ୍କ ଭିତରେ ନ ଆସିପାରେ। ଅଜିତ ଡୋଭାଲ ହେଉଛନ୍ତି ଜଣେ ବିଚକ୍ଷଣ କରିକର୍ମା ବ୍ୟକ୍ତି, ତେଣୁ ତାଙ୍କ ଭିତରେ ବୋଧହୁଏ ଏଇ ଯେଉଁ ଆପ୍ରିସିଏସନଟା ଅନ୍ୟ ଯେକୌଣସି ବ୍ୟକ୍ତି ଠାରୁ ଅଧିକ ଆସିଛି ବୋଲି ଆମେ ଧରି ନେଇପାରିବା।
ବିଲକୁଲ, ଏବଂ ଦେଶ ପାଇଁ ଏତେ ସେ କାର୍ଯ୍ୟ କରିଛନ୍ତି, ଦେଶବାସୀ ସର୍ବଦା ତାଙ୍କର ଗୁଣ ଗାଇବେ ବା ତାଙ୍କର ଦକ୍ଷତାର ପ୍ରଶଂସା କରିବେ, ତାଙ୍କର ସାହସର ପ୍ରଶଂସା କରିବେ। ତାଙ୍କ ଦେଶ ସେବାର ବା ଦେଶ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଅଛି, ତାହା ମଧ୍ୟ ସର୍ବଦା ଉଦାହରଣ ହୋଇ ରହିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ଉପସ୍ଥିତ ରହି ଆପଣମାନଙ୍କୁ ବିସ୍ତୃତ ଭାବରେ ଅଜିତ ଡୋଭାଲଙ୍କର ଦକ୍ଷତା ବା କାର୍ଯ୍ୟଶୈଳୀ ସମ୍ପର୍କରେ ବୁଝାଉଥିଲେ। ସେଭଳି ଆଉ ଏକ ରିପୋର୍ଟ ଆସନ୍ତୁ ତାଙ୍କ ଉପରେ ଦେଖିବା, କାରଣ ପାକିସ୍ତାନକୁ ବଡ଼ ଝଟକା ବାରମ୍ବାର ଦେଇଛନ୍ତି ଆମର ସ୍ପାଏ ମାଷ୍ଟର। ସମସ୍ତେ ଜାଣିଥିଲେ, ଯେତେବେଳେ ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ଖୋଜି ଖୋଜି ମରାଯିବ, କିନ୍ତୁ କେମିତି ମରାଯିବ ଏକଥା କେହି ଜାଣିନଥିଲେ। କିନ୍ତୁ ଡୋଭାଲଙ୍କ ମନରେ ସେ ସମୟରେ ଅନ୍ୟ କିଛି ଚାଲିଥିଲା। ମୂଳୁ ମାରିଲେ ଜୀବସରି ନ୍ୟାୟରେ ଡୋଭାଲ କରିଥିଲେ ସିକ୍ରେଟ୍ ପ୍ଲାନ୍। ଆଉ ଅପରେସନ୍ ସିନ୍ଦୁର ପାଇଁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦିଆଗଲା, ସେତେବେଳକୁ ବଦଳି ଯାଇଥିଲା ପୁରା ଟାର୍ଗେଟ, ଆଉ ତାପରେ ପାକିସ୍ତାନ ଜଳିଥିଲା।
ପହଲଗାମ ପ୍ରତିଶୋଧ ନେବାକୁ ଘନ ଘନ ବସୁଥିଲା ବୈଠକ।
ସମସ୍ତେ ଜାଣିଥିଲେ କିଛି ଗୋଟେ ବଡ଼ ହବ, ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ନିଆଯିବ। ଆଉ ସେହି ଆକ୍ସନ ପ୍ଲାନ୍ ପାଇଁ ବଡ଼ ନେତୃତ୍ୱ ନେଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ ଓ ତିନି ସେନା ମୁଖ୍ୟଙ୍କ କେନ୍ଦ୍ରରେ ଥିଲେ ଡୋଭାଲ। କାରଣ ସେ ହେଉଛନ୍ତି ସୁପର ସ୍ପାଏ ତଥା ସୁରକ୍ଷା ଜନିତ ବିପଦ ବେଳେ ସରକାରଙ୍କ ସଙ୍କଟମୋଚକ। ପାକିସ୍ତାନର କେଉଁଠି ଟାର୍ଗେଟ କରାଯିବ, ସେହି ସୂଚନା କେବଳ ଅଜିତ ଡୋଭାଲଙ୍କ ପାଖରେ ଥିଲା। କୁହାଯାଉଛି, ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା। ପେହେଲଗାମରେ ନିରୀହଙ୍କୁ ଗୁଳି କରିଥିବା ଆତଙ୍କୀକୁ ସଫା କରିବାକୁ ଯୋଜନା କରିଥିଲା ସେନା। ସେହି ଅନୁସାରେ ହେଇଥିଲା ଆକ୍ସନ ପ୍ଲାନ୍। ତେଣୁ ସମସ୍ତେ ଡୋଭାଲଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଥିଲେ।
କୁହାଯାଏ, କୌଣସି ସ୍ପାଏର ମାଇଣ୍ଡକୁ ରିଡ୍ କରିବା ଏତେ ସହଜ ନୁହେଁ, ଆଉ ଅଜିତ ଡୋଭାଲ ହେଉଛନ୍ତି ସ୍ପାଏ ମାଷ୍ଟର। ତେଣୁ ଆତଙ୍କୀଙ୍କ ଉପରେ ଆକ୍ରମଣ କରିବା ପାଇଁ ସେନା ପ୍ରସ୍ତୁତ ହେଉଥିବା ବେଳେ ଅଜିତ ଡୋଭାଲଙ୍କ ମନରେ ଚାଲିଥିଲା ଆଉ କିଛି, ଯାହା ସମସ୍ତଙ୍କୁ ଚକିତ କରିଥିଲା।
ଭାରତୀୟ ସେନା ଆତଙ୍କୀକୁ ମାରିବାକୁ ଯୋଜନା କରୁଥିବା ବେଳେ ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ ଡୋଭାଲ। ପ୍ରଥମେ ଟାର୍ଗେଟରେ ଥିଲେ ଆତଙ୍କୀ, ହେଲେ ପ୍ଲାନ୍ ବଦଳି ଟାର୍ଗେଟକୁ ଆସିଥିଲା ଆତଙ୍କୀଙ୍କ ଆକ୍କା ପାକିସ୍ତାନ। ଦ୍ୱିତୀୟ ପର୍ଯ୍ୟାୟ ଟାର୍ଗେଟରେ ଥିଲା ପାକ୍ ସେନାର ଠିକଣା। ପାକିସ୍ତାନକୁ ପଙ୍ଗୁ କରିବାକୁ ପଣ କରିଥିଲେ ଡୋଭାଲ। ସେଥିପାଇଁ ବଡ଼ ଯୋଜନା କରିଥିଲେ ଡୋଭାଲ। ପାକ୍ ସେନାର ସଠିକ୍ ଠିକଣା ପାଇଁ ତଥା ପୁରା ମିଶନ ପାଇଁ ନିଆଯାଇଥିଲା ଇସ୍ରୋର ସହାୟତା। ଆଉ ଶତ୍ରୁକୁ ବିନାଶ କରିବାର ସିକ୍ରେଟ ପ୍ଲାନ୍ କ'ଣ ରହିବ, ସେ ନେଇ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ।
ଶେଷରେ ଆସିଥିଲା ସେହିଦିନ, ଯେଉଁ ଦିନକୁ ଅପେକ୍ଷା କରି ରହିଥିଲା ସେନା। ପାକିସ୍ତାନକୁ ବଡ଼ ଝଟକା ଦେବା ପାଇଁ ଦିଲ୍ଲୀରୁ ଆସିଥିଲା ଗ୍ରୀନ୍ ସିଗ୍ନାଲ, ଆଉ ସେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ।
ଡୋଭାଲଙ୍କ ଆଦେଶ ପରେ ଭାରତୀୟ ସେନାର ଟାର୍ଗେଟରେ ଜଳିଥିଲା ପାକିସ୍ତାନ। ଛାରଖାର ହୋଇଥିଲା ଶତ୍ରୁର ଏୟାରବେସ୍। କେହି କିଛି ବୁଝିବା ଆଗରୁ ପାକିସ୍ତାନ ଆକାଶରୁ ଖସିଥିଲା ମୃତ୍ୟୁ। ସକ୍ସେସ୍ ହୋଇଥିଲା ଡୋଭାଲଙ୍କ secret plan. Bureau report, News 18 Odia.
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବ।